ଆବେ, ଆଜି ଗୋଟେ କେହି ମିଳୁନାହାନ୍ତି କାହା ସାଙ୍ଗରେ ଭିଡ଼ିଓ କରିବା ପାଇଁ। ଗୋଟେ ବୁଢ଼ୀ ଫୁଢ଼ି ବୁଢ଼ା ଫୁଢ଼ା କେହି ଦିଶୁନାହାନ୍ତି କି ଟୋକା ବି ଦିଶୁନାହାନ୍ତି। ପୁରା ବଜାର ଖାଲି। କ'ଣ ଏ ମାନେ ଶୀତ ନାଗି କେହି ଗାଣ୍ଡି କାଠ ହେଇଯାଉଛି, ଆସୁନାହାନ୍ତି କେହି ନାଇଁ ଶୀତରେ।
ତ ସେଇଆ ପୁରା ଆଉ।
ଆଉ ଭିଡ଼ିଓ କେମିତି କରିବା ଏବେ?
ଭାଇ, ଗୋଟେ ମୋ କଥା ରଙ୍ଗ ନମ୍ବର ଅଛି, କରିବା ଆଜି ତାକୁ।
ରଙ୍ଗ ନମ୍ବର ପ୍ଲାନ୍।
ହଁ।
ରଙ୍ଗ ନମ୍ବର ବଢ଼ିଆ ଚାଲିବ।
ଚାଲିବ ମାନେ ପୁରା ଧୂଆଁ।
ଠିକ ଅଛି, ଲଗାନି।
ଲଗା।
ଲଗାନି, ଲାଷ୍ଟ ସ୍ପିକର ଦେଇ କଥା ହବୁ ହେଲା।
ଗୋଟେ ତମେ ଗୋଟେ ଡାକ, ନମ୍ବର ଗୋଟେ ଡାକ, ନମ୍ବର ଗୋଟେ।
ନମ୍ବର ତୁ ଲଗଉନୁ ତ ବା ନାଇଁ।
ନା ବା, ମୋ କଥା ଗୋଟେ ତମ ନମ୍ବର ଗୋଟେ ଡାକ।
ନମ୍ବର ନାଇଁ ସେ।
ନମ୍ବର ତ।
ହଁ।
ଦେଖିବା, ତାକୁ କଲ୍ କରିବା, ଦେଖିବା ସେ କଣ କହୁଛି।
ପୁରା ମାନେ ବାଗେଇ କହିବୁ ହେଲା।
ହଉ, ଠିକ ଅଛି।
ଯେମିତି ଆମ ଟୋକା ଗୁଡ଼ା ଶୁଣିକି ଯେମିତି ପୁରା ଉଚ୍ଛନ୍ନ ହେଇଯିବେ।
ହଉ।
ଲାଷ୍ଟ ସ୍ପିକର ଦେ, ଲାଷ୍ଟ
ଲାଉଡ ସ୍ପିକର ଦେଇଛି ନା?
ଦେଇଛି ଲାଷ୍ଟ ସ୍ପିକର।
ଆଜି କଣ? ହ୍ୟାଲୋ, ହ୍ୟାଲୋ, ହଁ, ମଧୁ ସାର୍ କହୁଥିଲେ?
କିଏ କହୁଛନ୍ତି?
ମୁଁ, ମତେ ଚିହ୍ନି ପାରୁନାହାନ୍ତି?
ଆରେ, କିଏ କହିଲେ?
ମୁଁ ଆରେ କଣ ଭାଇ, ଏତେ ଦିନ ମୋ ସାଙ୍ଗରେ କାମ କଲ ତ ମତେ ହତ ତ ଚିହ୍ନି ପାରୁନ? ଟଙ୍କା 40-50 ହଜାର ଖାଇଗଲ, କୋଉ ଟୋକିକି ଧଇଲ ଯେ ଶଳା 2 ଦିନ ହବ ମତେ ଭୁଲିଗଲ। ହ୍ୟାଲୋ।
ଭାଇ, ଟିକେ ମାନେ ସମ୍ମାନ ଦେଇ କଥାବାର୍ତ୍ତା କର ଭାଇ।
କାଇଁ, ତମକୁ ଭାଇ ମୁଁ ସମ୍ମାନ ଦେଇ କଥା, ତମେ ମତେ ଚିହ୍ନି ପାରୁନ?
ଆରେ ଭାଇ, କିଏ କହିଲେ ସିନା, ତମ ନାଁଟା, ପ୍ରପର ନାଁଟା କହିଲେ ସିନା ମୁଁ ଚିହ୍ନିବି।
ଆରେ ତମକୁ କଣ ମୁଁ ଏବେ ଜଷ୍ଟ କହିଲି ତମକୁ ମୋ ନାଁଟା? ତମେ ଏତେ ଦିନ ମୋ ସାଙ୍ଗେ ବିତେଇଲ, ଏତେ ଦିନ ରହିଲ, ତା ଦେହରେ ପୁଣି ତମେ ହଇରାଣ ହଉଛ। ମୁଁ ଅସୁବିଧା ବେଳେ ତମକୁ ସାହାଯ୍ୟ କଲି।
ଭାଇ, ମୁଁ କୁଆଡେ ଯାଉନି, ମୁଁ ସବୁବେଳେ ଘରେ। ମୁଁ ତମେ ତ ଘରେ ଭିତରେ, ତମ କଣ ସ୍ତ୍ରୀ?
ତମେ କଣ ମୋ ମାଇକ୍ ନା ତମେ ଯେମିତି ଏ କଥା କହୁଛ? ମୁଁ କିଛି ବୁଝିପାରୁନି ତମ କଥା। ତମେ 50,000 ଟଙ୍କା ମତେ ଦେଲ, ଆଗେ ମୋ ପଇସାଟା ଦିଅ। ତମ ବାହାଘର ବ୍ୟବସ୍ଥା ମୁଁ ସବୁ କଲି, ଏବେ ଆରେଞ୍ଜମେଣ୍ଟ କଲି, ହୋଟେଲ ଲଞ୍ଚ କଲି, ସବୁ ବ୍ୟବସ୍ଥା କରିଛି।
ଭାଇ, ତମେ କୋଉଠି
ସୌମ୍ୟ ଭାଇକି ମତେ ଚିହ୍ନି ପାରୁନ ଏପର୍ଯ୍ୟନ୍ତ?
ଭାଇ, ତମେ କୋଉଠିକି ଫୋନ କରିଛ ଟିକେ ଦେଖ, ତାପରେ ମତେ କହିବ।
ଇରେ ଭାଇ, ମୁଁ ତମ କତି କରିଛି, ତମେ କଣ ମତେ ଚିହ୍ନି ପାରୁନ? ତମେ ଏତେ ଦିନ ରହିଲ, ତ ମୁଁ କୋଉଠି ଫୋନ କରିଛି ତମେ ଏ କଥା କହୁଛ? କାଇଁ କାଇଁ ମତେ ଏମିତି କଣ ପାଇଁ ତମେ ବଦନାମ କରୁଛ?
ଟିକେ
ମୋ ପଇସାଟା ମତେ ଫେରା, ବୁଝିଲ? ଯୋଉ ପରିସ୍ଥିତିରେ ମୁଁ ଅଛି, କରୋନାରେ ତମେ ତ କରିଦେଲା କାମଟା, ତମେ ଏମିତି ହବ ମୁଁ କେବେ ଭାବିନଥିଲି, ବୁଝିଲ? ହ୍ୟାଲୋ।
ଟିକେ ଭାଇ, ମୋ କଥାଟା ଶୁଣିବ କି ଭାଇ?
ଏ ଆଇଲୁ, ଆଇଲୁ ଇଆଡୁ, ତୁ ଇଆଡକୁ ଆଇଲୁ। ହ୍ୟାଲୋ।
ହ୍ୟାଲୋ।
ମୁଁ ତମକୁ ଡାକୁନି, ଆଉ ଜଣ ଡାକୁଥିଲି। ହ୍ୟାଲୋ, ଏ ଆଇଲୁ।
କଥାଟା ଟିକେ ଶୁଣିବ?
ହଁ, କୁହ କୁହ।
ସୌମ୍ୟ ବୋଲି ମୁଁ କାହାକୁ ଭାଇ ଚିହ୍ନିନି, ତମେ କହୁଛ ସୌମ୍ୟ 40-50 ହଜାର ଟଙ୍କା ଖାଇ ଦେଇଛି। ଭାଇ, ଏଇଟା କୋଉଠିକା କଥା?
ସେ ଟୋକିକି ନେଇ ପଳେଇଲା, ମତେ ଚିହ୍ନି ପାରୁନ। ତମେ ଶୁଣ, ତମ ବାବଦରେ ମୁଁ ସବୁ ବ୍ୟବସ୍ଥା କରିଛି।
ଭାଇ, ଶୁଣ ଭାଇ, ମାଇଣ୍ଡ ଲାଙ୍ଗୁଏଜ ହେଲା।
ନାଇଁ, ଲାଙ୍ଗୁଏଜ ତମେ ଲାଙ୍ଗୁଏଜ କରୁଛ, ତମେ ଲାଙ୍ଗୁଏଜ କରୁଛ, ମୁଁ କହିନି ହେଲା। ମୁଁ ଭାରି ଭଦ୍ର, ଅଭଦ୍ର କେବେ ନୁହଁ। ମୁଁ ତମକୁ କେତେ ଥର ମୁଁ କହିଛି କି ତମେ ଯେତେବେଳେ ଯୋଉ ମୁହୂର୍ତ୍ତ ରହିଛ, ମୁଁ ସବୁ ସୁବିଧା କରିଛି। ଲଞ୍ଚ ଦେଲି, ଡିନର ଦେଲି, ହ୍ୱିସ୍କି ବୋତଲ ରମ ଦେଲି, ଏତେ କଥା ପୁଣି କହିଲି। ତମେ ତା ଦେହରେ ଏ ଶୁଣ ଏ ଭାଇ, ମୁଁ ଭାଷା ଖରାପ କରୁନି ହେଲା। ଏଇ ଇଆଡ଼ୁ ବାବା ଆଇଲୁ। ହ୍ୟାଲୋ, ଇଆଡ଼ୁ କା।
ଭାଇ, ତମେ କୋଉଠୁ କହୁଥିଲେ ଟିକେ କହିବ କି?
ମୁଁ ତମକୁ ଡାକୁନି।
ଲଜରେ ଯୋଉ ରହୁଥିଲେ।
ଆବେ ଲଜ, ତମେ ମୋ ସାଙ୍ଗେ ରହିଛ ଏତେ ଦିନ ପରିଚୟ ଭିତରେ ମତେ ଚିହ୍ନି ପାରୁନ ଏଇଆ ତମେ।
ତମେ ଯୋଉ ଟୋକି ନେଇକି ଆଇଥିଲ।
ରହିଛି।
ତମେ ସେ ଝିଅଟାକୁ ନେଇକି ଆଇଥିଲ ବା, ଟୋକିଟା ଅଧା ହେଇକିନା, ତମେ କଣ ବୁଝିପାରୁନ?
ଭାଇ, ଶୁଣ ଶୁଣ, ସେ ବାଳୁଆ କଥାଟା ମୋ ସହିତ କରନି ହେଲା।
ବାଳୁଆ 403 ନମ୍ବର ବୁକିଂ କଲି, 403। କଣ ବୁଝିପାରିଲ? ମୁଁ କେତେ ଦିନ ତମକୁ ଏମିତି ହଇରାଣ ମତେ କରିବ? ତମେ ନିଜେ କୁହନି, ତମେ ନିଜେ କୁହ, ମୁଁ ତମକୁ କେତେ କୋଉ ପରିସ୍ଥିତିରେ ସାହାଯ୍ୟ ନ କରିଛି। ଆଜି ଭଳି ଦିନରେ ମତେ ତମ ଭାଇକି ଏମିତି ଅପମାନ କରିବ? ହଁ।
ଲାଷ୍ଟ ତ ପ୍ରେଗନେଣ୍ଟ କରି ଛାଡ଼ିଦେଲା।
ଲାଷ୍ଟ ତ ଏଇଭଳି ଶୁଣ, ଲାଷ୍ଟ ଏମିତି କଲ ଯେ କଲ, ସେ ଝିଅଟାକୁ ମାନେ ଏମିତି ମୁଁ କଣ କହିବି, ମତେ ବହୁତ ଖରାପ ଲାଗୁଛି। ତମର ସଂସାର କଣ ହେଲାଣି? ତିନିଟା ଛୁଆର ଗୋଟେ ପୁଅ, ଗୋଟେ ମାର ଗୋଟେ ପୁଅ ତମେ।
ପ୍ରେଗନେଣ୍ଟ କରିଦେଲି ନା କଣ? ତମେ ଏମିତିଆ କଥାବାର୍ତ୍ତା କରୁଛ?
ଏଇ ତ କଥା, ତମେ କହୁ ଏ କଥା ମୁଁ ତମକୁ କହିଛି, ତମେ ତ ସେୟା କରୁଛ ନା। ଆଉ ଭୁଲି
ଆରେ ଭାଇ, ତମେ କାହା କଥା କହୁଛ, କୋଉଠି ଫୋନ କରୁଛ, ସେଇଟା ଟିକେ।
ମୋର ମୁଁ କିଛି ଶୁଣିବାକୁ ଚାହେଁନି, ମୋର କାଲି ସକାଳୁ ଦରକାର।
ସେ ବେଶୀ ଚିରି ପଳେଇଲା।
ହଁ, ହ୍ୟାଲୋ।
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 ଭାଇ, କୋଉଠିକି କଲ୍ କରୁଛ, କାହାକୁ କଲ୍ କରୁଛ, ସେଇଟା ଟିକେ ଫାଷ୍ଟ କନଫର୍ମ କର।
ସେ ଲଜରେ ବେଡସିଟ୍ଟା ଚିରି ପଳେଇଲା। ଲଜରେ ଯୋଉ ଗୋଟେ ରାତିରେ ରହିଥିଲା, ସେ ଟୋକିକି ଆଣି ଗୋଟେ ଲଗେଇବା ସିଟ୍ଟା ଚିରି ଦେଇ ପଳେଇଲା ତା
ଗୋଟେ ରାତିରେ ତମେ ଶୋଇଥିଲ, ସେ ବେଶୀ ବେଶୀ କାହିଁ ନ ଚିରି ନେଲା କହିଲ? ତମେ ତ ବେଡସିଟ୍ ଦିଆଯାଇଥିଲା ତମକୁ ରଖିବା ପାଇଁ, ତମେ ସବୁ ଚିରି ନେଇଛ। ସେଠି ମ୍ୟାନେଜର ମୋ ଯାଇକି ଫୋନ୍ କରିଛି, ବୁଝିଲ? ତା ବାବଦରେ 450, ଜିରା ବାବଦରେ 20 ଟଙ୍କା, ଆଳୁ ବାବଦରେ 50 ଟଙ୍କା, ଲଙ୍କା ଲୁଣ ବାବଦରେ 30 ଟଙ୍କା ଇତ୍ୟାଦି 100 625 ଟଙ୍କା ହେଇଯାଇଛି। ଆଉ ତମେ ସେ ବାବଦରେ ପଇସାଟା ମୋତେ ଦେଇଦେବ ହେଲା। ଆଉ 1150 ବୁକିଂ ଦେଇକି ମୋ ବିଗତ 3000 ଟଙ୍କା ମୋତେ ଫେରେଇବ। ଭାଇ, ମୁଁ ବହୁତ ହଇରାଣ ପଡ଼ୁଛି, କାଲି ମେଡ଼ିକାଲ ଯିବାର ମୋର ଅଛି, ବୁଝିପାରିଲ? ତମକୁ କେତେ କେତେ ଦିନ ମୁଁ ହଇରାଣ ରଖିବି?
ତମକୁ ସୁବିଧା କରିଛି।
ମୁଁ ତମ ନାଗି ଟୋକି ଯୋଗାଡ଼ କଲି, ତମେ ନେଇ ପଳେଇଲ।
ତମର ହେଇଛି ନା ମୋର କାଇଁ? ମୁଁ ମେଡିକାଲ ମୋର ଜଣକୁ ମୋର ପେସେଣ୍ଟ ଅଛି, ମୋର ପଇସା ସେଠି ମୋର ଦେବାର ଅଛି, ବୁଝିପାରିଲେ କି? ତମ ସୁବିଧାରେ ମୁଁ ସୁବିଧା କରିଥିଲି।
ନାରୀ ସହିତ ମାନେ ଯୌନ ସମ୍ପର୍କ।
ମୁଁ ତେଣୁ ତ ବାଳ କିଛି ହବନି। ଆଉ ତମେ କ'ଣ ରଖିଲେ ହବ?
ରଖିଲେ ସେ ହବ ଆଉ।
ତମ ସାଙ୍ଗରେ ତମେ ଦୈନିକ ସମ୍ପର୍କ କାହା ସାଙ୍ଗେ କରୁଥିଲ, ତମେ ହିଁ ଜାଣିଛ।
ଭାଇ ଶୁଣ, ତମ କଥା ପେଟରେ 6 ମାସର ଛୁଆ ଅଛି, ପ୍ରେଗନେଣ୍ଟ ଅଛି ବୋଧେ।
ତମର ଅଛ ନା ମୋର ଗୋଟେ ସେ? ତମେ ଯେମିତି ହାଉଳା କଥା କହୁଛ, ମୁଁ କିଛି ବୁଝିପାରୁନି। ତମେ ନିଜେ
ଆଜ୍ଞା, ପୃଥିବୀ ଇତିହାସରେ ପୁରୁଷ କେବେ ପ୍ରେଗନେଣ୍ଟ ହେଲେଣି? ତମେ ବା ତାଳି ମରା ମତେ ଯାହା ଲାଗୁଛ।
ତମେ ବା ସେଇଆ ହେଇସାରିଲଣି, ପଛ ଆଗ କିଛି ନାହିଁ। ତମେ କ'ଣ, ମୁଁ କିଛି ବୁଝିପାରୁନି। ତମେ ମୋ ପଇସା ପେମେଣ୍ଟ କର, ବୁଝିଲ?
ଚାରିଟା ଝିଅ ତମକୁ ରିଜେକ୍ଟ କରିସାରିଲା।
କୋଉଠି କଲ୍ ଲଗେଇଛୁ ଫାଷ୍ଟ କନଫର୍ମ କର, ତାପରେ କଥାବାର୍ତ୍ତା କରିବୁ।
ହ୍ୟାଲୋ।
ଚାରିଟା ଝିଅ ତତେ ରିଜେକ୍ଟ।
ହଁ, ଚାରିଟା ଝିଅ ରିଜେକ୍ଟ କଲା ପରେ ତମେ ଜାଣିପାରୁନ।
ଆରେ, ଚାରିଟା ସେ ରିଜେକ୍ଟ କଲ, ମୋ ପାଟିଟା ଭାଇ ଖରାପ କର ନା ପ୍ଲିଜ।
ହ୍ୟାଲୋ ହ୍ୟାଲୋ ଭାଇ।
ଏକ
ହଁ ଭାଇ।
ତମକୁ ଭାଇ ଚାରିଟା ଝିଅ ରିଜେକ୍ଟ କଲା ପରେ 5 ନମ୍ବର ଝିଅ ମୁଁ ରେଡି କଲା ଭିତରେ ତମେ କେମିତି କଣ ଗୋଟା ଟୋକି ନେଇ ପଳେଇ ଯାଇଛ? ଇଏ ସବୁ କଥା ଭାଇ, ମୁଁ କେତେ ଅପମାନ ଲାଗୁଛି, ଚାଲି ପାରୁନି ଦାଣ୍ଡରେ ଭାଇ।
ପଇସାଟା 30 ଟଙ୍କା ଦିଅ।
ଗାଣ୍ଡରେ ଚାଲି ପାରୁନ କଣ ଭାଇ? ଗାଣ୍ଡରେ ବଥ ହେଇଛି?
ବଥ ନାହିଁ, ଦାଣ୍ଡରେ ମୁଁ ଚାଲି ପାରୁନି ଭାଇ। ତମେ ସେଇ ଝିଅଟା ଯୋଉ ନେଇ ପଳେଇଲ, ମୁଁ ଝିଅ ଏଠି ଠିକ କଲା, ତମେ କେମିତି କଣ ନେଇ ପଳେଇଲ? ଏସବୁ କଥା।
ଆରେ ଶଳା, ତେଲ ପାଇଁ ପଇସା ଅଛି ଯୋଉ ଗୋରିଖିଆ।
ତମେ ଦାଣ୍ଡରେ ଚାଲି ପାରିବନି ଏଟା?
ବର୍ତ୍ତମାନ ମତେ ଆଉ ଲୋକ କେହି ମାନେ କାମ ଦଉନାହାନ୍ତି ନା। ମୋର ତ ସେଇ କାମ ଥିଲା, ଯୋଗାଡ଼ କରିବା କାମ। ତମେ ତ ଯୋଗାଡ଼ ଯୋଗାଡ଼ କରିଦେଲି, ଦେଖିଲା ତମେ ଆଉ ଯୋଉ ନେଇ ପଳେଇ। ଏସବୁ କଥା ଭାଇ, ତମ ନାଁରେ କେସ୍ ହେଇଯିବ ଭାଇ।
ଭାଇ, ତମ କାମ ଦଉଛି ଦୁରିଆରେ ଆସିବ।
ତମ ନାଁରେ କେସ୍ ହେଇଯିବ ଭାଇ, ମୁଁ ଏଫଆଇଆର ଦେବି, କାହିଁକିନା ମତେ 50,000 ଟଙ୍କା ମିଳିବା କଥା। ତମ ନାଗି ଗୋଟେ ଟଙ୍କା ସିଙ୍ଗଲ ପଇସା ମିଳୁନି, ଲାଷ୍ଟ ମାରୁଛନ୍ତି ଲୋକ ମତେ।
ଭାଇ, ଫୁଲ ଫର୍ମଟା କହିଲ ଟିକେ।
ଇଏ ସବୁ ଯୋଉ କାମ, ଏଫଆଇଆର ତ ଫୁଲ ଫର୍ମ ମୁଁ କହିବି କ'ଣ? ତ ତମକୁ ଥାନା ନେଇ ଦେଖେଇବି। ତମେ ବହୁତ ଗାଣ୍ଡି ମସ୍ତି ଲୋକ। ତମକୁ ମୁଁ ସବୁ ସୁବିଧା କରିସାରିଲା ପରେ ତମେ ଲାଷ୍ଟକୁ ଏମିତି ମତେ ହଇରାଣ କରୁଛ, ପଇସା କରୁଛ।
ବାବାରେ। ଆଇଲୁ। ଆ ଆ ଆ ଆବା ଆ ଆ ବା।
କାହାକୁ କଲ୍ କରୁଛ, କାହାକୁ କଲ୍ ନ କରୁଛ, ସେଇଟା ଟିକେ ଭାଇ ଦେଖ ପ୍ରଥମେ।
ନାଇଁ, କଲ୍ ତ ମୋର ତ ସେଇ କଲ୍ ତ ମୋର ଠିକ ନମ୍ବର ଲାଗିଛି।
ତମେ ଏତେ ବୁଲେଇ ଚୁଲେଇ କୁହ ନା, କାହିଁକିନା ଦୀର୍ଘ ତ ତମେ 30,000 ଖାଇସାରିଲଣି, ଚାରିଟା ଝିଅଙ୍କୁ ନେଇ ସାରିଲଣି। ଆଉ ଆଳ କୋଉ ବାବଦ ତମକୁ ମୁଁ ରଖିବି? ତମେ ଶଳା ଆଳୁ ବାବଦ 20 ଟଙ୍କା, ପିଆଜ ବାବଦ 10 ଟଙ୍କା, ରସୁଣ ବାବଦ 30 ଟଙ୍କା, ଜିରା ବାବଦ 5 ଟଙ୍କା, ତମେ ଶଳା ଲସ୍ କରିଛ ମୋର। ବାକି କରିଛ। ସେ ମ୍ୟାନେଜର ମଧ୍ୟ କହିଲା ତମେ ଗୋଟେ ଅଲଗା ସାଇଡ଼୍ରେ ମୁଁ ଦେଇଛି, ଆପାର୍ଟମେଣ୍ଟ ରହିଛ। ଆପାର୍ଟମେଣ୍ଟ ନ ରହିଥିଲେ ଲଞ୍ଚରେ କାହିଁ ରହୁଥିଲ? ତମେ ନିଜେ କୁହ, ତମେ ଏତେ ଭାଡୁଆ। ଏଇ ନାଗି ତମକୁ ମାନେ ସାହାଯ୍ୟ କରିଥିଲି। ମୋ ବାଇକା ଲୋକଙ୍କୁ ତମେ ନିଦୁଛ ପରିସ୍ଥିତି।
କାହାକୁ କଲ୍ କରୁଛ, କାହାକୁ ନାହିଁ ତମ ମାନେ ସେଇଟା।
ତମେ ମାନେ ଗୋଟେ ମାସରେ ତିନିଟା ନମ୍ବର ଚେଞ୍ଜ କରିବ, ତମେ ତିନିଟା ନମ୍ବରରୁ ଆମେ କେମିତି କ'ଣ ଇଏ କରିବୁ?
ଭାଇ, ମୋର ତ ଗୋଟେ ନମ୍ବର 3 ବର୍ଷ ହେଲାଣି ଚାଲିଛି, କୋଉଠି ନମ୍ବରଟା ରିଆକ୍ଟ କଲି ମୁଁ?
ଆଉ ତମେ କ'ଣ ଚିହ୍ନି ପାରୁନ? ଏତେ ଦିନ ପରେ ଯଦି ତମେ ତିନିଟା ଚାରିଟା ନମ୍ବର ଚେଞ୍ଜ କରିବ, ଆଉ ତମକୁ ଆମେ କେମିତି ଆଡ୍ରେସ୍ ରଖିବୁ କହିଲ? ଏ 3 ମାସରେ ତିନିଟା ନମ୍ବର ଚେଞ୍ଜ କରିଛ, ଆଉ କହୁଛ ଯଦି ମୁଁ ଗୋଟେ ବର୍ଷ ହେଲାଣି, 3 ବର୍ଷ ହେଲାଣି ଏଇ ନମ୍ବର ୟୁଜ୍ କରୁଛି।
ଭାଇ ଭାଇ, ଆମେ ତା ବଡ ଭଉଣୀ ସାଙ୍ଗରେ ବାହାର କଲା କି ସାନ ଭଉଣୀ ନେଇ ପଳେଇ ଯାଇଛି। ଏ ସବୁ ଲୋକ ହସା କଥା ସବୁ।
ନା ନା, ଆମ ତମେ ଯାହା କହୁଛ, ଏଇ ଯୋଉ ଆମେ ଯାହା କହୁଛୁ କ'ଣ ମିଛ କହୁଛୁ? ତମେ ଏଠି ସତ କହୁଛ ବୋଲି ତମେ ଶୁଣୁଛ। ତମେ କ'ଣ ଆମକୁ ଚିହ୍ନି ପାରୁନ? ତମେ ଏତେ ଦିନ ସମ୍ପର୍କ ରହିଛ, ଗୋଟେ ରାତିରେ 2 ଦିନ, ଆମେ 2 ଦିନ ଗୋଟେ ରାତିରେ ରୁମ୍ରେ ଶୋଇଛୁ, ଚିହ୍ନି ପାରୁନ? ହ୍ୟାଲୋ ହ୍ୟାଲୋ ଭାଇ, ଭାଇ ରାଗ ନା ଭାଇ, ହ୍ୟାଲୋ ହ୍ୟାଲୋ ଭାଇ, ରାଗ ନା, ଚିହ୍ନି ପାରିଲ ନା ନାହିଁ? ହ୍ୟାଲୋ ହ୍ୟାଲୋ ଭାଇ, ଚିହ୍ନି ପାରିଲ ନା? ରାଗୁଛ କାହିଁ? ହ୍ୟାଲୋ ହଁ ଭାଇ, ଚନ୍ଦୁ ଭାଇଙ୍କ ସାଙ୍ଗରେ କଥା ହୁଅ, ଚିହ୍ନି ପାରୁନ? ଶୁଣ, କଥା ହୁଅ, କଥା ହୁଅ, ନିଅ ଭାଇ ନିଅ କଥା, ସେ ଚିହ୍ନି ପାରୁନାହାନ୍ତି କଥା।
ହ୍ୟାଲୋ ଭାଇ।
ହଁ ଭାଇ, କିଏ କହୁଥିଲେ?
ମୁଁ ଚନ୍ଦୁ କହୁଥିଲି। ଆମର ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଅଛି ଚନ୍ଦୁ ପ୍ରାଙ୍କସରୁ। ଆପଣଙ୍କ ପାଖକୁ ଫେକ୍ କଲ୍ ହେଇଥିଲା, କିଛି ମାଇଣ୍ଡ କରିବେନି।
ଭାଇ, ତମ ଫେକ୍ କଲ୍ ଲାଗି ଖେଳଟା ବନ୍ଦ ହେଇଗଲା।
ଆରେ ଭାଇ ଶୁଣ, ଶୁଣ ଭାଇ ଶୁଣ।
କାହିଁକିନା ଆମେ ଆଜି ସକାଳୁ ସକାଳୁ ବୁଲୁଚୁ ବୁଲୁଚୁ, ଭିଡ଼ିଓ ସୁଟିଂ କରିବୁ କରିବୁ କରିବୁ, କେହି ଦିଶିଲାନି। ଲାଷ୍ଟକୁ ଗୋଟେ ଫେକ୍ କଲ୍ ଲଗେଇଲି, ତମ ପାଖକୁ ଲାଗିଗଲା। ଭାଇ, ଟେନସନ୍ ନେବନି। ଆଉ ଯଦି ଚାହୁଁଛନ୍ତି ଆପଣ ୟୁଟ୍ୟୁବରେ ବି ଅପଲୋଡ଼ କରିବେ ଭିଡ଼ିଓ, ଆପଣ ବି ଦେଖିପାରନ୍ତି ଚନ୍ଦୁ ପ୍ରାଙ୍କସ୍ ମାରିକି।
ହଁ ଆଜ୍ଞା, ଯଦି ଭାଇ ଶୁଣ, ମୁଁ ତାଙ୍କ ସାନ ଭାଇ କହୁଥିଲି ହେଲା, କିଛି ମାଇଣ୍ଡ କି ନେବେନି ହେଲା, କାହିଁକିନା ଆପଣ ଗୋଟେ ମାନେ ଗୋଟେ ଭଲ ପିଲା ବୋଲି ଷ୍ଟୁଡେଣ୍ଟ ଆମକୁ ଲାଗୁଛି। କିନ୍ତୁ ଭାଇ ଭାଇ ଶୁଣ, ତମେ ରାଗନି, କାହିଁକିନା ବହୁତ ଆମେ ଟିକେ ଗାଳି କରି ଜୋର ଟିକେ ରାଗି କହିଦେଇଛୁ, ଟିକେ ପ୍ରାଙ୍କଟା ଚାଲିଥିଲା ନା ସେମିତି।
କହିଲେ ଭାଇ, ମୁଁ ଏଡ୍ସ ପେସେଣ୍ଟ, ଚାରିଟା ଝିଅକୁ ନେଇ ପଳେଇଛି, ସେଟା ମାନେ ତାକୁ କଣ କୁହନ୍ତି ଜାଣିଛ ତ?
ନାଇଁ, ସେମିତି ନା, ଆମେ ଗୋଟେ ପ୍ରାଙ୍କ କରୁଥିଲା, ଚନ୍ଦୁ ଭାଇଙ୍କ ପ୍ରାଙ୍କ କଲ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ପ୍ରଥମତଃ ଗୋଟେ ରଙ୍ଗ ନମ୍ବର କରିଥିଲୁ, ଆଉ ରିଆକ୍ସନଟା ତମର କ'ଣ ଥିଲା ସେଇଟା ଆମେ ଦେଖୁଥିଲୁ। ଆଉ ଆମର ମେସେଜ୍ ଦେଲୁ କି ଯେ କି ଆମର ଯେତିକି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଆମର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ଆଉ ଟିକେ ସମସ୍ତଙ୍କୁ ଟିକେ ଆମେ ଜଣେଇଥିଲୁ କି ପ୍ରାଙ୍କ କଲ୍ଟା କେମିତି କ'ଣ ହୁଏ। ଆଉ ବହୁତ ଭଲ ଲାଗିଲା ତମ ସାଙ୍ଗେ କଥା ହେଇ। ଭାଇ ରାଗିବନି ହେଲା, ଆଉ ଯଦି ବି କିଛି ଖରାପ ଗାଳି କହିଦେଇଥିବୁ, ସେଥିପାଇଁ ଭୁଲ ମାଗୁଛୁ, ସରି। ଆଉ ଭାଇ, ଆଉ ଭଲରେ ରୁହ, ଜୟ ଜଗନ୍ନାଥ, ରହୁଛୁ।